ବିଜେପିରୁ ବିଦା ଓଡ଼ିଆ ଅଭିନେତା ଅରିନ୍ଦମ ରାୟ, ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଆ ସିନେମା ଜଗତରେ ଜଣେ ପରିଚିତ ଅଭିନେତା ହେଉଛନ୍ତି ଅରିନ୍ଦମ ରାୟ। ଭାରତୀୟ ଜନତା ପାର୍ଟିରୁ ବିଦା ନେଇଥିବା ଖବର ରାଜନୈତିକ ମହଲରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦୀର୍ଘ ଦିନ ଧରି ବିଜେପି ସହ ଜଡ଼ିତ ଥିବା ଅରିନ୍ଦମ ଏହି ସିଦ୍ଧାନ୍ତ ତାଙ୍କ ସମର୍ଥକ ଓ ରାଜନୈତିକ ମହଲକୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ସୂଚନା ଅନୁଯାୟୀ, ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ଓ ନିଜର ରାଜନୈତିକ ଭୂମିକାକୁ ନେଇ ଅସ୍ପଷ୍ଟତା କାରଣରୁ ସେ ବିଜେପି ଛାଡ଼ିଥିବା ଚର୍ଚ୍ଚା ହେଉଛି। ଯଦିଓ ଏହାକୁ ନେଇ ଅରିନ୍ଦମ ରାୟଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ବିସ୍ତୃତ ମତାମତ ଆସିନଥିଲେ ମଧ୍ୟ ତାଙ୍କର ଦଳ ଛାଡ଼ିଥିବା ଖବର ସୋସିଆଲ ମିଡିଆରେ ଭାରି ଭାବେ ଭାଇରାଲ ହେଉଛି। ଅରିନ୍ଦମ ରାୟ ଓଡ଼ିଆ ସିନେମା ଜଗତରେ ଜଣେ ଲୋକପ୍ରିୟ ନାୟକ ଭାବେ ପରିଚିତ ଥିଲେ। ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କର ମନ ଜିତି ପାରିଥିଲେ। ପରେ ସେ ରାଜନୀତିରେ ପ୍ରବେଶ କରି ବିଜେପି ସହ ଜଡ଼ିତ ଥିଲେ। ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାଗ ନେଉଥିଲେ ଓ ଯୁବ ଭୋଟରଙ୍କୁ ଆକର୍ଷିତ କରିବାରେ ମୁହାଁ ହୋଇ ଉଠୁଥିଲେ। ହଠାତ୍ ଦଳ ଛାଡ଼ିବା ପଛରେ କ'ଣ ରହିଛି କାରଣ, ସେଥିପାଇଁ ଏବେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। କିଛି ମହଲ କହୁଛନ୍ତି ଯେ ଦଳରେ ପ୍ରୟୋଜନୀୟ ଗୁରୁତ୍ୱ ନଥିବାରୁ ସେ ଅସନ୍ତୋଷ ଥିଲେ। ଆଉ କିଛି ଲୋକ ମତ ହେଉଛି, ଆଗାମୀ ଦିନରେ ସେ ଅନ୍ୟ କୌଣସି ଦଳରେ ଯୋଗ ଦେଇପାରନ୍ତି। ଅରିନ୍ଦମ ରାୟଙ୍କ ଭଳି ଜଣେ ଲୋକପ୍ରିୟ ରାଜନେତା ଏବଂ ଅଭିନେତାଙ୍କ ମୁହଁର ବିଦାୟ ବିଜେପି ପାଇଁ କେତେ ପ୍ରଭାବ ପକାଇବ, ସେଥିପାଇଁ ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଓଡ଼ିଶାରେ ଦଳକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ବିଜେପି କାମ କରୁଥିବା ସମୟରେ ଏପରି ଘଟଣା ଦଳ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିପାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅରିନ୍ଦମ ରାୟଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ? ସେ ପୁଣି ସିନେମାରେ ଅଧିକ ସକ୍ରିୟ ହେବେ କି ନା ଅଧିକ ରାଜନୀତିରେ ସକ୍ରିୟ ହେବେ? ସେଥିପାଇଁ ତାଙ୍କ ସମର୍ଥକ ଓ ରାଜନୈତିକ ମହଲରେ ଚର୍ଚ୍ଚା ଖୋରାକ ଯୋଗାଇଛି। ଏହି ଘଟଣା ପରେ ଓଡ଼ିଶା ରାଜନୀତିରେ ଆସନ୍ତା ଦିନରେ ନୂଆ ସମୀକରଣ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କେତେ ସତ, ତାହା ତ ସମୟ କହିବ।